ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ ଜଣାଉଛି BR movies ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ମୋର ନାମ ସୁଲୋଚନା ପଣ୍ଡା। ପ୍ରଭୁ ନାରାୟଣ କେମିତି କେଉଁ ଭାବରେ ପଞ୍ଚଜନ୍ୟ ନାମକ ଶଙ୍ଖଟିକୁ ପ୍ରାପ୍ତି ହୋଇଥିଲେ, ସେହି ବିଷୟରେ ପ୍ରସଙ୍ଗ କରି ମୁଁ ପରିବେଷଣ କଲି। ତେଣୁ ନାରାୟଣ ଦେବଙ୍କର ପଞ୍ଚଜନ୍ୟ ଶଙ୍ଖ ଉଦ୍ଧାର ଏହି ବିଷୟର ପ୍ରସଙ୍ଗଟିକୁ ଶୁଣି ଏବଂ ଏହି ପାଲାଟିକୁ ଦେଖି ଓଡ଼ିଶାବାସୀ ନିଶ୍ଚିନ୍ତ ମୁଗ୍ଧ ହେବେ ଏବଂ ନାରାୟଣଙ୍କ ପ୍ରତି ତାଙ୍କର ଆଗ୍ରହ, ତାଙ୍କର ବିଶ୍ୱାସ, ତାଙ୍କ ଭଲ ପାଇବା, ତାଙ୍କ ଭକ୍ତି ନିଶ୍ଚିତ ହୃଦୟରେ ଜାଗ୍ରତ ହେଉ, ଏହା ହିଁ ମୁଁ ନାରାୟଣଙ୍କ ଦରବାରରେ ପ୍ରାର୍ଥନା କରୁଛି।
ନାଇଁ।
ଏକଥା ମୁଁ କହିଲି, ଶାସ୍ତ୍ର କହିଲେ ନାରୀରୁ ବଳି କେହି ଜଗତେ ଆଉ ବାନରୀ ରୂପେ ହେଲେ ପବନ।
ହଁ, ନାରୀ ତ
ଏମିତି କହୁଥିଲେ ସରିବନି।
ନାଇଁ ନାଇଁ,
ଆମେ ନାରୀମାନେ ଏତେ ମହିମାବନ୍ତା, ଏ ସଂସାର ସାଗରରେ ପୁରୁଷମାନେ ଭାସି ଯାଆନ୍ତି, ତାଙ୍କୁ କେବଳ କୂଳ କିନାରା ଦେଇଥାନ୍ତି ତାଙ୍କ ନାରୀମାନେ।
ନାରୀ ମୋ ପୁଅ ଉଠିଲା। ହଁ ହଁ,
ପତନ ତ ତ୍ରାୟତ ଇତି ପତିନୀ,
ନାରୀ କଣ କମ ଆଗେଇଲେଣି ଜାଣିକି?
ପତିକୁ ପତନରୁ ରକ୍ଷା କରନ୍ତି ଯିଏ, ସିଏ ହେଲା ଆମେମାନେ ନାରୀ ଜାତି।
ଆଚ୍ଛା ସାରେ,
ସବୁବେଳେ ଭଳି ପୁରୁଷମାନେ ପଛରେ, ଆମେ ନାରୀମାନେ ଆଗରେ।
ଆଚ୍ଛା ଲେଡିସ୍ ପାଲା ବାଲା ବୋଲି ବେଶୀ ଆଉ ଟେକି ହୁଅନି। ଓ ହସ ଆଜ୍ଞା,
ଧନ କଣ ଏଥିରେ ମିଛ ତ ଟିକେ ନାହିଁ?
କଣ ମିଛ ନାହିଁ?
ତମ ଭଳି ପୁରୁଷମାନେ ଆମ ପଛରେ,
ନାରୀମାନେ ଆଜିକାଲି କଣ କଲେଣି କହିଲ?
ଆମେ ନାରୀମାନେ ସବୁବେଳେ ଅଗ୍ରଗଣ୍ୟ।
ଆଚ୍ଛା ତମେ ନାରୀମାନେ ଏତେ ଆଗୁଆ, ଡାକିଲ ଦେଖିଆ ଆମ ସାଙ୍ଗରେ 10 ଗୁଣ୍ଠ ବିଲ ହଳ ବୁଲେଇବ।
ଇଏ ତ ସାମାନ୍ୟ, ଆହୁରି କେତେ କଣ ଏ ନାରୀ କରିପାରନ୍ତି,
ହଁ, ନଡ଼ିଆ ଗଛରେ ଚଢିକି ଦିପୁଞ୍ଜା ନଡ଼ିଆ ପାରିଦେବ ଚାଇଲ,
ଆହୁରି କେତେ କଣ କରିପାରନ୍ତି ଏ ନାରୀ।
ରାମ୍ପି ହେଇଯିବ କୁଆଡେ।
ତେବେ ବାପା, ଏକଥା ମୁଁ କହୁନି ମା, ଚାଣକ୍ୟ ଆମ ନାରୀମାନଙ୍କ ବିଷୟ କହିଲେ।
ହଁ, କଣ କହିଲି? କଣ କହିଲି?
କହିଲେ ଆହାର ଦୁଇ ଗୁଣ ସ୍ତ୍ରୀଣା, ବୁଦ୍ଧି ତସ୍ୟା ଚତୁର୍ଗୁଣ, ଷଟ୍ ଗୁଣ ବ୍ୟବସାୟ, କାମେ ଅଷ୍ଟଗୁଣ ସ୍ମୃତା।
ଗୁଣ ସାୟଶ୍ଚ।
ଖାଇବାରେ, ବ୍ୟବସାୟ ବାଣିଜ୍ୟ କରିବାରେ, ଘର ଚଳେଇବାରେ, ବୁଦ୍ଧିରେ, ସବୁଥିରେ ନାରୀମାନେ ପୁରୁଷଙ୍କ ଠାରୁ ଆଗରେ।
ହଁ ହଁ,
ଆମେ ନାରୀମାନେ କେବେ ହେଲେ ଅନ୍ୟମନସ୍କ ହେବାନି।
ନାଇଁ ନାଇଁ,
ଆମେ ନାରୀମାନେ କେବେ ହେଲେ ଆମ ଜୋରକୁ ଛାଡ଼ିଦେବାନି।
ଯେ ନାରୀ
ଆମ ନାରୀମାନେ କେବେ ଦୁର୍ବଳ ହେବାନି। ନାରୀ ଅଗ୍ରଗତି ଦେଶର ପ୍ରଗତି। ତେଣୁ ମୋ ମା ମାନେ ସମସ୍ତେ ସ୍ଥିର ହେଇକି ଶୁଣ, ଘର କାଟିବ ନା।
ଏ ଭାଇ କହ, ଚାରି ଜଣ ଯାକ ଭାଇ ଆମେ ଆଇଲେ ପଳେଇବା, ଇଏ ଦି ଜଣ ପାଲା କରୁଛନ୍ତି ସମୟ।
ଏ କାହିଁ ସମୟ ନଷ୍ଟ କରୁଛୁ? ସେଇ ନାୟିକା ଆପଣ ମାନଙ୍କ ଭଳି ସ୍ତ୍ରୀ ସୁମତି ପଞ୍ଚଜନ୍ୟଙ୍କର ପଟରାଣୀ ତାଙ୍କ ସ୍ୱାମୀକୁ ଥରେ କହୁଥିଲେ।
ହଁ ହଁ, ହୋ ହୋ, ଆଚ୍ଛା, କଣ କହିଲେ ଥରେ?
କଥା ହେଲା ଏଠି ନା ଇଆଡ଼େ ସିଆଡ଼େ କାହିଁ ଯାଉଛୁ? ତେବେ ରାଣୀ ସୁମତି କଣ ତାଙ୍କ ସ୍ୱାମୀକୁ କହୁଥିଲା?
କଣ?
ଆପଣ ମାନଙ୍କର ପଦ୍ମପୁରାଣ ଲେଖିଲେ କୃଷ୍ଣ ଦୋକାନ ବ୍ୟାସଦେବ।
ବେଶ,
ମାତା ଶୈବ ପିତା ଶୈବ ଜ୍ୟେଷ୍ଠ ଭ୍ରାତା ତଥୈବ ଚ ତ୍ରୟଜନ ନର୍କେ ଯାନ୍ତି ରଜସ୍ଖଳ ପୁଣ୍ୟ ସ୍ଥିତ।
ଓ ଫାର୍ଷ୍ଟ କ୍ଲାସ ବଜେଇଲା ଏଇଟା।
ଏ ମା, ପତି ପତ୍ନୀ ମଧ୍ୟରେ କେତେ କଥାବାର୍ତ୍ତା ଅଛି କହନା, କେତେ ଗୁପ୍ତ କଥା ଅଛି, କେତେ ବାହ୍ୟ କଥା ବି ଅଛି।
ଆଉ କଣ? ହଁ, ହୁଁ, ଆଉ କଣ? ସବୁ ପ୍ରକାର ଅଛି।
ସବୁ ପ୍ରକାର।
ଆଜି ରାଣୀ ସୁମତି ସ୍ୱାମୀ କହୁଛନ୍ତି, ତୁମେ କଣ ଭୁଲିଗଲ ସ୍ୱାମୀ?
କଣ କହିଲି?
ହେଇ ନାଥ,
ହୁଁ,
ନାଥ ବା,
ଆରେ କଣ ହେଲା ସୁମତି?
ଆରେ ଖାଲି ବା ଡାକୁନୁ, ନାଥ କାହିଁ? ନାଥ ବା ମିଶେଇ
କୁହ କୁହ।
କଣ କରୁଛ ସେଠି କହିଲ?
ରାଣୀ କହୁଛନ୍ତି, ଶାସ୍ତ୍ର କହନ୍ତି ଯେଉଁ ଘରେ ଗୋଟିଏ ସର୍ବସୁଲକ୍ଷଣା କନ୍ୟାଟିଏ ଥାଇ ପିତାମାତାଙ୍କର ବା ଘରର ଗାର୍ଡିଆନ ଅଭିଭାବକ ମାନଙ୍କର ଅବହେଳା ପାଇଁ ଝିଅଟି ଯଥା ସମୟରେ ବିବାହ କରିନପାରେ, ସେ କନ୍ୟାର ଅଶାନ୍ତିରୁ ସେ ଘରର ମାତା ପିତା ଜ୍ୟେଷ୍ଠ ଭ୍ରାତା ତ୍ରୟମାନେ ନରକେ ଯାଆନ୍ତି।
ହଁ ହଁ ହଁ, ଆଚ୍ଛା ଆଚ୍ଛା,
ତେଣୁ ମୋ କହିବା କଥା ହେଲା, ସ୍ୱାମୀ, ଆମ ଝିଅ ତ ବିବାହ ବୟସରେ ପହଞ୍ଚିଛି।
ହେଇଟି ସ୍ୱାମୀ, ଆମ ଝିଅ ଯୋଉ ମାଳତୀ, ତାର ବୟସ କେତେ ହେଲାଣି କହିଲ?
ହୁଁ। ହୁଁ, ମୁଁ ଜାଣିଛି ମୋ ଝିଅ ବିବାହ ଯୋଗ୍ୟା।
ହୁଁ, ଆମେ ହେଲେ ରାଜା ଘର ଲୋକ,
ଆଗକୁ କଣ କୁହ?
ହଁ।
ଆପଣ ରାଜା, ମୁଁ ରାଣୀ।
ହଁ ହଁ।
ନା ନାଇଁ?
ହଁ।
ଆମ ଝିଅକୁ ଯଦି ଠିକ ବୟସରେ ବିବାହ ନ ଦବା, ଏ ପ୍ରଜାମାନେ ଆମକୁ କଣ କହିବେ କହିଲେ?
ନିନ୍ଦା କରିବେ ଆଉ।
ନିନ୍ଦା କରିବେନି?
ଆମ ଝିଅକୁ ଆମେ ଠିକ ସମୟରେ ବିବାହ ନ ଦେବା କାହିଁକି, ବା କାହିଁକି?
ଆଉ କାହିଁ କୋଉଠି ଉଦ୍ୟୋଗ, କାହିଁ କୋଉଠି ଆପଣ କରୁଛନ୍ତି? ମୋ ବୋପାଲ ହସ।
ଆରେ ସୁମତି, କନ୍ୟା ମାଳତୀର ପିତା ମୁଁ ନା ଆଉ କିଏ?
ଓ। କେଜାଣି, କହିପାରିବିନି।
ତୁମେ କେମିତି ଭାବୁଛ ମୁଁ ମୋ ମାଳତୀର ଜନ୍ମଦାତା ହେଇବି, ମୋ ଝିଅ ବିଷୟରେ ଚିନ୍ତା କରୁନି ବୋଲି?
କରୁଛ।
କଥା କଣ କି, ମୋ କନ୍ୟା ସମାନର ଉପଯୁକ୍ତ ବରପାତ୍ରଟେ ମୁଁ ଏପର୍ଯ୍ୟନ୍ତ ପାଇନାହିଁ।
କଣ?
ସେଇଥିପାଇଁ ଆଗକୁ ପାଦ କାଢୁନି।
ଆମ ଝିଅ ମାଳତୀ ପାଇଁ ଉପଯୁକ୍ତ ବର ଏ ମର୍ତ୍ତ୍ୟପୁରରେ କେହି ନାହାନ୍ତି?
ଏ ମର୍ତ୍ତ୍ୟମଣ୍ଡଳରେ ଯେତେ ରାଜା ମହାରାଜାଙ୍କ ଉପରେ ମୁଁ ଦୃଷ୍ଟି ଦେଲିଣି।
ତା ମାନେ ଆମ କନ୍ୟା କଣ ଅବିବାହିତ ରହିଯିବ?
ନା ନା।
ତାହେଲେ?
ଯେତେ ଭାଇ ସେତେ ଘର, ଯେତେ କନ୍ୟା ସେତେ ବର।
ହଁ, ତାହେଲେ ବର କାହିଁ?
ଅପେକ୍ଷା।
ଅପେକ୍ଷା ମୁଁ କରିପାରିବିନି।
ଅପେକ୍ଷା ଫଳ ଯଥେଷ୍ଟ ମିଠା।
ନା, ହବନି।
ବାପା, ରାଜା ରାଣୀଙ୍କର ଏଇଭଳି କଥୋପକଥନ ସମୟରେ ହଉ ଅଲଗେ ଭାବ କରିବି ଆଉ ପ୍ରଭୁ ନାମ ଗାଇ ଗାଇ କଲେ।
ଝିଅ ବାହାଘର। ରହିଯା।
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ହରେ ହରେ।
ନାରାୟଣ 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 ଦେବ ହରେ, ଜୟ ଜୟ ଦେବ ହରେ।
ପ୍ରଣାମ। ଆଜ୍ଞା।
ପାଣି।
ନାରାୟଣ ନାରାୟଣ
ପାଣି କୁଆଡ଼େ ଗଲା?
ଥାଉ, ପାଣି ଥାଉ।
ନାରାୟଣ ନାରାୟଣ ନାରାୟଣ।
ନାଇଁ, ଅଛି, ପାଣି ଅଛି। ଦେବର୍ଷିଙ୍କ ପାଦ ଧୋଇଦେବି। ଦେବର୍ଷି,
ମାରେ।
ଆଜ୍ଞା।
ପାଦ ଯୋଡ଼ିକ ଟିକେ ଦେଖି।
ଏଇଠି ତଳେ ଓହୋ ହୋ ହୋ ହଇଲ ମାରେ, କାଲୁଆ ପାଣି ଗୁରା ଆଣିଛୁ?
କାଇଁ?
ପାଣିଟାକୁ ଟିକେ ହିଟ୍ କରିକିରି ଆଣିଲୁନୁ?
ଗରମ ପାଣି ଦରକାର ଥିଲା।
ଶୀତ ଦିନ ଆସିଲାଣି ତ।
ବୁଢା ଲୋକ, ଶୀତ ଦିନ ମୁଁ ଜାଡ଼ି ଯାଉଛି।
ଦେବର୍ଷି,
ହଉ, ପ୍ରଣାମ ପ୍ରଣାମ
ମୋର
ଦେବର୍ଷି,
ପ୍ରଣାମ ପ୍ରଣାମ ଗ୍ରହଣ କରନ୍ତୁ ବିଧିନନ୍ଦନ।
ଆୟୁଷ୍ମାନ ଭବ।
ରାଣୀ ସୁମତିର ପ୍ରଣାମ ଘେନା କରନ୍ତୁ।
ଆୟୁଷ୍ମତୀ ଭବ। ଶିରେ ସୁଫେଚକ ପାତୁ, ବାମାଙ୍ଗେ ପଲିପତନ, ଦକ୍ଷ ସ୍କନ୍ଦେ ବସନ୍ତୁ ଗୋତ୍ର, ସର୍ବାଙ୍ଗେ କଣ୍ଡୁମର୍ଦନ, ବାସ ମଧ୍ୟେ ଶୃଗାଳଶ୍ଚ ବରମିକ ହଟ ମଣ୍ଡପେ ତିଷ୍ଠନ୍ତୁ ଧଣ୍ଡ ଢାମଣା ମହାବ୍ୟାଧି ଏତାନି ମମ ଆଶିଷ।
ଆହା,
ନିର୍ଲଜ କୁଳାଙ୍ଗାର,
ଦେବର୍ଷିଙ୍କି ମାଡ଼।
ଦେବର୍ଷି ଆଶୀର୍ବାଦ କରୁଥିଲା ସର୍ବାଙ୍ଗ କନ୍ଦୁ ମଦନମ।
ଅଭିଶାପ ଦେଇଦେବି, ପୋଡ଼ି ପାଡ଼ିଯିବ।
କଣ ହବ?
ଏ ତୋ ଜୀବନ ତୁ କେବେ ନାରଦ ଅଭିନୟ କରିଥିଲୁ ମୂର୍ଖ?
କାହିଁକି?
ଏଟା ସର୍ବାଙ୍ଗ କଣ୍ଡୁମର୍ଦନ। ମା ମାନଙ୍କର ଲକ୍ଷ୍ୟ ରଖନ୍ତୁ, ଦେବର୍ଷି ନାରଦଙ୍କର ଆଗମନରେ ଆନନ୍ଦର ସୀମା ନାହିଁ ରାଜାରାଣୀଙ୍କର।
ଏ ଆଶୀର୍ବାଦ କଣ ମନ୍ଦ ନୁହେଁ?
ରାଜାରାଣୀ କଲେ କଣ?
ହଁ
କଣ?
ଲେଖିଲେ ଗାୟକ ସୁରମଣୀନ୍ଦ୍ର ହଉ ସୋନାରାତ୍ରି
କଣ? ଇଏ ବସାଇଲେ କତି
ଆଉ ମନର ସେ ଆଉ
ଦେବର୍ଷି,
ସ୍ୱାଗତମ ସ୍ୱାଗତମ ବୋଲି ସମ୍ବର୍ଦ୍ଧନା ଜଣାଇ ଦେବର୍ଷିଙ୍କୁ ପାଛୋଟି ନେଲେ ରାଜାରାଣୀ।
ହଁ।
ସ୍ୱାମୀ ଟିକେ ସାଇଡ ହେଲେ।
କିନ୍ତୁ ଆଜିକାଲି ଆମେ ମାନେ ଆମ ଫାଟକରେ ବା ଗେଟରେ ଲେଖି ଦଉଛ କୁକୁର ପ୍ରତି ସାବଧାନ।
ହୁଁ ହୁଁ।
ହଁ, ଆଉ ଚୋରି ହେଇଯିବ।
କାହିଁକି ଲେଖୁଛ? ଭୟ ଜନ୍ମାଉଛ ବା ଅତିଥି ମାନଙ୍କୁ ଭୟ ଜନ୍ମାଇ ଦଉଛ ବନ୍ଧୁବର୍ଗଙ୍କ ମନରେ।
ହଁ, ବନ୍ଧୁ ଆସିବେନି ଘରକୁ।
କିନ୍ତୁ ନା, ଫାଟକର କୁକୁର ପ୍ରତି ସାବଧାନ କେହି ବି ନ ଲେଖି welcome ଲେଖନ୍ତୁ, welcome, ସ୍ୱାଗତମ ଲେଖନ୍ତୁ।
ସ୍ୱାଗତ।
ଆଉ ଗଲେ ତ ଅଭ୍ୟାଗତ ଖୋଲା ହବ।
ତେବେ କାହିଁକି? ଏହାର ମହତ୍ଵ କଣ, ଉଦ୍ଦେଶ୍ୟ କଣ, ଉପକାର କଣ, ମଙ୍ଗଳକାରକ ଭାବନା କଣ?
କଣ
କବି ମଣ୍ଡଳ କୃଷ୍ଣ ପ୍ରସାଦ ବସୁଧା ଲେଖିଲେ,
କଣ ଲେଖିଲେ?
ଆନନ୍ଦ ପଦ।
ଅତିଥି ଦେବତା ସ୍ୱୟଂ
ନାରାୟଣ
ଏହି ରୂପ ଅତିଥି ନିତ୍ୟ। ଅତିଥି ଦେବତା ସ୍ୱୟଂ ନାରାୟଣ ଦେଇ। କେତେବେଳେ ଯେ ଭଗବାନ ଅତିଥି ରୂପରେ ଆମ ଘରକୁ ଆଗମନ କରିବେ ଆମ ପାଖେ କେମିତି ଜାଣିବା?
ହଁ,
ନା।
ତେଣୁ ଅତିଥି ଦେବ ଭବ, ସମସ୍ତ ଅତିଥି ଭଗବାନ ତୁଲ୍ୟ।
ହବ। ହଁ,
ଅତିଥି ମାନଙ୍କୁ ଯିଏ ସୁନ୍ଦର ଭାବରେ ଚର୍ଚ୍ଚା କରିଥାନ୍ତି, ତାଙ୍କ
ଆଚ୍ଛା,
ଆନନ୍ଦରେ ଅତିଥି ଦେବଙ୍କୁ ପାଛୋଟି ନେଇଛନ୍ତି ରାଜାରାଣୀ।
ଦେବର୍ଷି, ଏ ଯୋଉ ଆସନଟି ବିଛେଇ ଦେଇଛି, ଆପଣ ଟିକେ ବସି ପଡନ୍ତୁ।
ମାରେ। ଏ ମାଲୋ, ଏଇପଟେ ଯାଉଥିଲି, ତୋ ରାଜ୍ୟ କଥା ମନେ ପଡିଗଲା, ପଶି ଆଇଲି। ସେମିତି ଠିଆ ଠିଆ ଦିପଦ କଥା ହେଇକିରି ମୁଁ ମତେ ଟାଇମ ନାହିଁ ଲୋ ମା।
ନାଇଁ ନାଇଁ ନାଇଁ, ସେମିତି କେମିତି ହବ? ଆପଣ ଟିକେ ବସନ୍ତୁ।
ମନ କଥା କହିଦେବା।
ଦେବର୍ଷି, କଥା କଣ କି,
ଦେବର୍ଷି, ଆମ ସୌଭାଗ୍ୟରୁ ଆପଣଙ୍କର ଆଗମନ କହିବାର ଉଦ୍ଦେଶ୍ୟ,
ବାପାରେ। ହଁ, ସୌଭାଗ୍ୟ। ମୁଁ ଆସିଲା ବେଳକୁ କଣ ଦି ପ୍ରାଣୀ ଦୁଃଖ ସୁଖ ହଉଥିଲା କିଛି।
କଥା କଣ କି, ଆମର ତ ଏକମାତ୍ର ଅଲିଅଳି କନ୍ୟା ମାଳତୀ ମ, ଆପଣ ତ ନାଁ ଦେଇକି ଯାଇଛନ୍ତି 21 ଦିନଠୁ।
ହଁ, ଆଉ କଣ କରିବି ମା, ମତେ ଆଉ ଟାଇମ କାହିଁ ଆସିବାକୁ।
ମୋ କନ୍ୟା,
ସେଇ କନ୍ୟା ପାଇଁ ଉପଯୁକ୍ତ ବରପାତ୍ର ଯୋଗାଣରେ ମୁଁ ଲାଗିଛି।
ମାଳତୀ ବାହା ହେବାକୁ ହେଲାଣି।
ହଁ, ବିବାହ ଯୋଗ୍ୟ।
ଆଚ୍ଛା ଶୁଣ ସୁମତି, ତୁମେ କନ୍ୟାକୁ ଟିକେ ନେଇ ଆସ, ସେ ଦେବର୍ଷିଙ୍କର ପାଦରେ ପ୍ରଣାମ କରୁ।
ମୁଁ ଟିକେ ଆଶୀର୍ବାଦ କରିଦେବି, ସିଗରେଟ ତା ବାହାଘର ହେଇଯିବ।
ଆପଣ ଆସନରେ ବସନ୍ତୁ, ମୋ ଝିଅକୁ ଡାକି ଦଉଛି, ଆପଣ ଯିବେନି?
ଯା। ହଁ, ମୁଁ ଏଇଠି ଠିଆ ହେଇଛି, ଯା।
ହୁଁ, ଯାଅ। ଆଲୋ ମା ମାଳତୀ, ମାଳତୀ, ମୋ ଛୁଆ ଇଂଲିଶ କହିଲାଣି ଲୋ।
ମମି, ମତେ କାହିଁକି ଡାକିଲ?
ଏ ମା, ଆମ ଘରକୁ ଜଣେ ଅତିଥି ଆସିଛନ୍ତି, ଦେବର୍ଷି।
ଆଜ୍ଞା। ସିଏ କୁଆଡେ?
ମୁଁ ଏଠି ଟ୍ୟୁବୱେଲ ପାଖରେ ଠିଆ ହେଇଛି।
କୋଉଠି ନୁହଁ, କୋଉଠି କହିବୁ ନା, ଆମ ସାଙ୍ଗରେ ତାଙ୍କୁ ଟିକେ ପ୍ରଣାମ କରିଦବୁ, ସେ ତତେ କଲ୍ୟାଣ କରିଦେବେ।
ହଁ।
କଲ୍ୟାଣ କରିଦେଲେ ତୋର ଜଲ୍ଦି ବାହାଘର ହେଇଯିବ। ଆପଣ ଦେବର୍ଷି, ମୋ କନ୍ୟା ଆସିଗଲା।
ହଁ, ତୁ ତ ଯେମିତି ଡମ୍ଫର ଭଳିଆ ମାଡ଼ି ଯାଉଛୁ, କନ୍ୟା କାହିଁ?
ଏ ଲେପର୍ସି, ଲେପର୍ସି,
ମୁଁ କିଏ? ନାଇଁ, କୋଢିଆ ଲେପର ଛୁଆକୁ କିଛି ଶିଖେଇନୁ, କୋଉଠୁ ବାହାଘର କରିବୁ?
ଦେବ ଆଲୋ ମା, ଦେବର୍ଷି କହ, ଦେବର୍ଷି କହ।
ମୁଁ ଏଠି ଓହଳୁଛି।
ଓହଳିବୁ କାହିଁକି? ତୋର ତ ହାଇଟ୍ ଠିକ ଅଛି, ଧରିକି ନଟିକି ପଡୁନୁ।
ଆଲୋ ମା, ହୋଲିକି କହ।
ମୋର କଣ ଭୁଲ ଅଛି କି ମଉସା?
ମୋ ଆସିବାଟା ଭୁଲ, ତୋର ଭୁଲ।
ନା, ମୁଁ ଡିଆଁ ମାରୁଛି,
ମୁଣ୍ଡିଆ ମାରେ।
ଆଚ୍ଛା, କିଛି ଶିଖେଇନୁ ଛୁଆକୁ, ଡିଆଁ କାହିଁ ମାରିବୁ? ଚଢି ଯାଉନୁ ଆମ ତିନି ଜଣଙ୍କ ଉପରେ।
ମୁଁ ପ୍ରଣାମ କରୁଛି।
ନାଇଁ, ସେମିତି କିଛି ଧରନ୍ତୁନି ମା, ପ୍ରଣାମ କରିଦେଲୁ,
ପ୍ରଣାମ ପ୍ରଣାମ।
ନଇଁ ଥବୁ ବିରି ବାଇଗଣ ତଥା ପଦ୍ମକାଷ୍ଠ ସମାଯୁକ୍ତମ ପ୍ରବେଶ କଣ୍ଡୁରାଜନ ସଲସଲା ଡଗର ଭାଉଦଞ୍ଚ ସେନାପତି ହୃଦୟ ରାଜ୍ୟକୁ ତୋର ତାଳତୁ ଉଠ।
ହେଲା, ମୁଁ ଏଥର ଯାଉଛି,
ଆଶୀର୍ବାଦ କରିଦେଲେ।
ହଁ, ଯା।
Bye bye.
ଭାଇ କଣ କହୁଛୁ?
ନାଇଁ, ବାଏ।
ସେଇଟା କଣ?
ଏଟା ବିଦାୟକାଳୀନ ସମ୍ବର୍ଦ୍ଧନା।
ଆହା।
ଦେବର୍ଷି, ଏଇ ମୋର ଏକମାତ୍ର ଅଲିଅଳି କନ୍ୟା ମାଳତୀ।
ବାପାରେ। ହଁ,
ଏଇ ମାଳତୀ
କୁହନ୍ତୁ ଦେବର୍ଷି, ମୋ ମାଳତୀ କନ୍ୟା ଦେଖିବା ପାଇଁ ପସନ୍ଦ ନା?
ତୋ ମାଳତୀ କନ୍ୟା ଦେଖିବା ପାଇଁ ଫାର୍ଷ୍ଟ କ୍ଲାସ, ସାକ୍ଷାତ ପୋଡା ଗୋଲାପ ଜାମୁ ଭଳିଆ।
କେମିତିଆ? ସତରେ
ହଁ, ଶ୍ୟାମା ସୁକେଶୀ।
ଦେବର୍ଷି, ଏଇ କନ୍ୟା ପାଇଁ ମୁଁ ବରପାତ୍ର ଯୋଗାଡ଼ କରିବାରେ ଲାଗିଛି, କିନ୍ତୁ ଏ ମର୍ତ୍ତ୍ୟ କଟକରେ କାହାରି ଉପରେ ମୋର ମନୋନୀତି ହେଉନାହିଁ।
ଓହୋ, ଆଚ୍ଛା,
ଆପଣ ତ ହେଲେ ତିନିପୁରର ସାମ୍ବାଦିକ ତ୍ରିକାଳଦର୍ଶୀ।
ତିନିପୁରର ନିଆଁ ଖୁଣ୍ଟା ତ ଆଉ।
ଯଦି ସ୍ୱର୍ଗପୁରରେ କେହି ବରପାତ୍ର ଅଛନ୍ତି, ଆପଣ ଦୟାକରି ଟିକେ ପ୍ରସ୍ତାବ ଦିଅନ୍ତୁ ଦେବର୍ଷି।
ହଁ, ଏ ବାପା, କହିବୁ ତ ବରପତ୍ର ଗଦେଇ ଦେବି, ବାଛିକି ତ
ନା ନା, ବରପତ୍ର ନୁହେଁ।
ବୁଢା ଲୋକ ଟିକେ ଖସି ଯାଉଛି, ଧରିବୁନି। ବରପାତ୍ର ଗଦେଇ ଦେବି, ବାଛିକି ତୋ ଝିଅକୁ ଗୋଟି ଗୋଟିକି ବାହାଘର କରିବି।
ତେବେ କୁହନ୍ତୁ ଦେବର୍ଷି,
ଗୋଟିଏ ବର ଦରକାର ଆମ କନ୍ୟାର, ଆଉ ଗଦେଇବ କଣ?
ଗୋଟିଏ ନା?
କୁହନ୍ତୁ।
ଆଚ୍ଛା ବାପା, ଦେଖେ, ତୋର ହେଲା ରାଜା ଘର, ତୋ ଝିଅ ପାଇଁ ସେମିତି ରାଜା ଜଇଁ ଗୋଟା ଦରକାର।
ଆଜ୍ଞା। ନିଶ୍ଚୟ।
ଦେବରାଜ ଇନ୍ଦ୍ର ସାଙ୍ଗରେ ତୋ ଝିଅର ବାହାଘର ଦେଲେ କେମିତି?
ନା
ନା ନା, ମୁଁ ତାଙ୍କୁ ବାହା ହେବିନି।
କାହିଁକି?
ସେ ବା ବାଳୁଙ୍ଗାଟା,
ଆଗରୁ କୋଉଦିନ ଭେଟ ଥିଲା ତୋ ସାଙ୍ଗରେ?
ସିଏ ଅହଲ୍ୟାକୁ ହରଣ କରିଥିଲେ।
ହରଣ ଭଲ, ଖରାପ ନୁହଁ, ଫେଡ଼ାଣଟା ଖରାପ।
ନା, ଲେଖିଲେ କବି ଧନେଶ୍ୱର ପାଣି।
ଆଉ
ଆଉ ଗୋଟିଏ ଛନ୍ଦ ଆସିଲା, ରାଗ ଧରା ସେ ସୁରକର
ଆଚ୍ଛା,
ହଁ,
କୋଇଲେ ରାଜନ ନୁହଇ ଭଜନ। ସହସ ଲୋଚନ ରାଜା ସଗର ସତର ସେ ରାଜା ସଗରର ଅଶ୍ୱଚଳ ଯୋଉ ଇନ୍ଦ୍ର, ଅହଲ୍ୟା ଅତ୍ୟାଚାରୀ ଯୋଉ ଇନ୍ଦ୍ର, ଐରାବତ ହସ୍ତରେ ଗମନ କରୁଛି ବୋଲି, ଦେବତାମାନଙ୍କ ରାଜା ହେଇଛି ବୋଲି, ନନ୍ଦନକାନନରେ ବିହାର କରୁଛି ବୋଲି, ସେଭଳି ଦୁଶ୍ଚରିତ୍ର କାପୁରୁଷଟାକୁ ମୁଁ ଜ୍ୱାଇଁ କରିବି ନା, ଅସମ୍ଭବ।
ଭାଷା ହାର୍ଡ କରନା, ଭାଷା ହାର୍ଡ ହେଇଯାଉ।
ସେ ଇନ୍ଦ୍ର ମୋ କନ୍ୟା ପାଇଁ ଯୋଗ୍ୟ ବର ନୁହନ୍ତି ଦେବର୍ଷି।
ନହେଲା ନାହିଁ, ଇନ୍ଦ୍ର ନହେଲେ କଣ ଆଉ ବର ନାହାନ୍ତି?
ଦେବର୍ଷି,
କୁହନ୍ତୁ ଆଜ୍ଞା।
ଚନ୍ଦ୍ର ସାଙ୍ଗରେ ତୋ ଝିଅର ବାହାଘର ଦେଲେ କେମିତି ହବ?
ଚନ୍ଦ୍ର, ଆଲୋ ମା ମାଳତୀ,
ଚନ୍ଦ୍ର
ଆଜ୍ଞା।
ଚନ୍ଦ୍ରକୁ ତୁ ବାହା ହେଲେ ଚଳିବ?
ସେ ବା ରୋଗିଣାଟା।
ହେଇଲୋ ମା, ହବନି।
କଣ କହିଲା?
ପୁନଶ୍ଚ ରାଜା ମଧ୍ୟ ପ୍ରତି ଉତ୍ତର କଲେ ଦେବର୍ଷିଙ୍କୁ।
ହଁ।
ରାଗ ବଙ୍ଗଳାସ୍ତ୍ରରେ ଗୋଟିଏ ପଦ କହିଲେ, ଯକ୍ଷ୍ମା ପକ୍ଷର ଯକ୍ଷ୍ମା ରୋଗ ପକ୍ଷ ବଢିଲେ ଛିଣ୍ଡୁଛି।
ଏ ଯକ୍ଷ୍ମା ରୋଗୀ। ତେଣୁ ରୋଗୀ ସଚେତନ।
ଭଲ ଭଲ ଦକ୍ଷ ପ୍ରଜାପତି 60 କନ୍ୟାରୁ
27 କନ୍ୟା।
ଗୁରୁ ବୃହସ୍ପତିଙ୍କ ଗୃହରେ ରହି ବିଦ୍ୟାର୍ଜନ କରୁଥିବା ସମୟରେ ଯେଉଁ ଚନ୍ଦ୍ର ଗୁରୁ ପତ୍ନୀ ତାରାଙ୍କ ସହିତ ଗୁପ୍ତ ପ୍ରେମ ସମ୍ପର୍କ ରଖି ନିଜ ଔରସରୁ ତାରାର ଗର୍ଭରୁ ପୁତ୍ର ଜନ୍ମ ଦେଲେ ବୁଧଙ୍କୁ, ସେଭଳି ଗୁରୁ ପତ୍ନୀ ହରା ଆଉ ଗୁରୁଙ୍କ ଅଭିଶାପରୁ ପକ୍ଷ ବୃଦ୍ଧି ପାଇଲେ ପକ୍ଷୀ କ୍ଷୟ ଯାଉଛି।
ହଁ। ବେଶ। ଆଚ୍ଛା। ହଁ। ହଁ।
ଯେଉଁ ଚନ୍ଦ୍ର ଦୁଶ୍ଚରିତ୍ରଟାକୁ ମୁଁ ଜୟ କରିବି, କେବେ ବି ହୋଇପାରିବନି ଦେବର୍ଷି।
ହଁ। ନହେଲା ନାହିଁ, ଚନ୍ଦ୍ର ରୋଗିଣାଟା ସେଇଟା ନହେଲା ନାହିଁ।
ତାହେଲେ ଆମ କନ୍ୟାଟି କଣ ବର ନାହାନ୍ତି?
କିଏ କହିଲା? ମୁଁ କଣ ସଇଲାଣି ମୋର କହିବା?
କୁହନ୍ତୁ।
ସୂର୍ଯ୍ୟଙ୍କ ସାଙ୍ଗରେ ତୋ ଝିଅର ବାହାଘର ଦେଲେ କେମିତି ହବ?
ସୂର୍ଯ୍ୟ?
ହୁଁ।
ଏ ମା, ମୋ ଝିଅ ପୋଡ଼ି ପାଡ଼ି ଯିବ ଲୋ।
ମୁଁ ତାପ ସମ୍ଭାଳି ପାରିବିନି।
ନାଇଁ, ମନା କଲା।
କଣ କହିଲା?
ନାଇଁ, ସୂର୍ଯ୍ୟଙ୍କୁ ସେ ବାହା ହବନି।
ସନଷ୍ଟ୍ରୋକ ହେଇଯିବ। ହେଲା ବାପା, ସୂର୍ଯ୍ୟ ନହେଲା ନାହିଁ, ଆଉ ଗୋଟିଏ ବରପାତ୍ର।
କୁହନ୍ତୁ, ବିଳମ୍ବ କରନ୍ତୁନି।
ପିତାମହ ବ୍ରହ୍ମାଙ୍କ ସାଙ୍ଗରେ ତୋ ଝିଅର ବାହାଘର ଦେଲେ କେମିତି ହବ?
ଏଥିରେ ମୁଁ ରାଜି ନୁହଁ, ମୋ ଝିଅ ଶୁଣିବା ଯାଏ ମୁଁ ଦେବିନି।
କାହିଁକି?
ବ୍ରହ୍ମା ବୁଢା ଲୋକ।
ପିତାମହ କହିଲେ ଜେଜେବାପା।
ହଁ।
ତାଙ୍କର ହେଲା ଯିବା ବୟସ।
ବ୍ରହ୍ମାଙ୍କର।
ସେ ଚାଲିଯିବେ, ଯିବା ବୟସ।
ହଁ।
ମୋ ଝିଅର ପରା ଯୁବା ବୟସ।
ନାଇଁ, ଏଇଟା ନାକେରା ହବ, ହେଇପାରିବନି।
ହବ।
ଗୋଟିଏ ଜେଜେବାପା ବୟସର ପୁରୁଷକୁ ନାତୁଣ ବୟସର କନ୍ୟାର ବିବାହ ଅସୁନ୍ଦର ଘଟଣା।
ହଁ। ଏଇଟା ପୁରା ନାଙ୍କେରା ଆଉ। ଆଚ୍ଛା ବାପା, ମୋ ହାତରେ ଆଉ ତ ବରପାତ୍ର ନାହାନ୍ତି।
ତାହେଲେ ଆପଣ ଚାଲିଯାଆନ୍ତୁ ଏଠୁ।
ନା, ଦେବର୍ଷି କିଛି ଉପାୟ ନିଶ୍ଚିତ ଆମ ପାଇଁ ଗ୍ରହଣ କରିବେ।
ଆଉ କଣ ଉପାୟ ଦେବି? ରାଣୀ ତ ମନା କଲେ, ଚାଲି
ଆପଣଙ୍କ ଉପରେ ମୋର ଯଥେଷ୍ଟ ଭରସା ବିଶ୍ୱାସ ଅଛି ଦେବର୍ଷି।
ଏତେ ଅପମାନ ଭିତରେ ମୁଁ ସେମିତିଆ ଥୋବରା ମଣିଷ ବୋଲି ଛିଡା ହେଇକି ରହିଛି।
ମୋର କିନ୍ତୁ ଭରସା ମୋର ଭରସା ନାହିଁ।
ରୁହ ଗୋପାଳ।
ଆଚ୍ଛା, ଗୋଟା ଉପାୟ ଅଛି, ଯେବେ କରିପାରିବୁ ନିଶ୍ଚୟ ତୋ ଝିଅ ବାହା।
ମୋ କନ୍ୟାର ବିବାହ ନିମନ୍ତେ ମୁଁ ସମସ୍ତ ଉପାୟ ଅବଲମ୍ବନ କରିପାରିବି।
ଏଇ ଆଉ ତାହେଲେ ଦେଖା ଦେଖା।
କଣ?
ହାତ।
ହାତ।
ମୁଁ କଣ ତ ମୁଦି ଦେଖିବାକୁ ଚାହୁଁଛି? ହାତ ଦେଖାଉଛୁ ମତେ, ମୁଦି କେଇଟା ପିନ୍ଧିଛୁ?
ଏଇ ହାତ।
ତୁ କଣ ସାଇବାବା ଇରେ? ହାତଟା ଦେଖିବାକୁ ମୁଁ କହୁଛି ତତେ ରାଜା କିଏ କଲା କିରି? ହଁ।
କଣ ପାଇଁ?
ହାତଟା ଦେଖା, ମୁଁ ଦେବି।
ଓହୋ।
ଦେବା ପାଇଁ ଜିନିଷଟି ଦେଖାଇଥିଲେ ମୁଁ କଣ ଆଞ୍ଜୁଳା ହସ୍ତ କରି ଦେଖେଇ ନଥାନ୍ତି?
ଆଉ ଏତେ ମୋ ମାହାଳିଆ ପଡୁଛି, ଦେଖେଇଦେବି ଆଗ।
ହଉ, ଦିଅନ୍ତୁ ଦେବର୍ଷି। ଇଏ ତ ପୁଷ୍ପଟିଏ, ଏଇଟା କଣ ହବ?
ହଁ। ଏ ପୁଷ୍ପଟାକୁ ଧରିବୁ।
ଆଜ୍ଞା।
ସିଧା ହିମାଳୟ ପାହାଡ।
ମୋ ଝିଅ ପାହାଡ଼ ପାହାଡ଼।
ହିମାଳୟ ପାହାଡ ଉପରକୁ ଚଢିଯିବୁ।
ଆଜ୍ଞା।
ଆଖିକି ବୁଜିଦବୁ।
ଆଜ୍ଞା।
ଓಂ ନମ ଶିବାୟ, ତୋର ଆରାଧ୍ୟ ଦେବତା।
ଦେବ ଦେବ ମହାଦେବ।
ଓಂ ନମ ଶିବାୟ ତିନି ଥର କହି ସାତ ଥର ହାତ ବୁଲେଇବୁ।
ଆଜ୍ଞା। ଆଉ ତାପରେ?
ତୋର ଇଚ୍ଛା ଯୋଉ ଦିଗକୁ ସେ ଦିଗକୁ ଏ ଫୁଲଟାକୁ ଫିଙ୍ଗିଦବୁ। ସିଏ ଫୁଲ ଯାହା ମୁଣ୍ଡରେ ପଡିବ ସେଇ ହେବ ତୋ ଝିଅର ଜ୍ୱାଇଁ।
ଏ କଥାଟା ମୋ ମନକୁ ମାନୁନି।
ଯା। ହୁଁ।
ମୋ ମନକୁ ମାନୁନି ଏ କଥାଟା।
ମାନୁନି?
ନା।
କାହିଁକି ମାନୁନି?
ବାପା, ଦେଲୁ ମୋ ଫୁଲଟାକୁ।
କାହିଁକି ମାନୁନି କୁହ?
ହିମାଳୟ ପାଦ ଦେଶରେ ଅରଣ୍ୟ ଅଛି ନା ନାଇଁ?
ହଁ। ଅଛି।
ଅରଣ୍ୟ ପୂର୍ଣ୍ଣ ହିଁ ହିମାଳୟ।
ଆଚ୍ଛା, ଅରଣ୍ୟରେ ହିଂସ୍ର ଜନ୍ତୁ ଅଛନ୍ତି ନା ନାଇଁ?
ହଁ। ହଁ, ଅଛନ୍ତି।
ବ୍ୟାଘ୍ର, ଭାଲୁ, ହସ୍ତି, ଘୋଟକ ସବୁ ଅଛନ୍ତି।
ମନେକର ଯୋଉ ସୁନ୍ଦରୀ ବାଘୁଣୀ ଏଇନା ବୁଲୁଛି, ତାରି ମୁଣ୍ଡରେ ଏଇଟା ପଡ଼ିଗଲା ଏ ଫୁଲଟା।
ହଁ। ହଁ।
ସେଇ ବାଘୁଣୀକି ମୋ କନ୍ୟା ବାହା ହବ?
ତମ ପଛରେ କାହିଁକି ନିଆଁ ଅଛି ଜାଣିଛୁ? ମାଇକି ନିଆଁ କାହିଁକି କହନ୍ତି ଜାଣିଛୁ?
ଥାଉ ଦେବର୍ଷି,
ଘଣ୍ଟାକରେ 15 ଘର ପୋଡ଼ିକି ଥୋଇଦେବେ ସିଏ।
ଆପଣଙ୍କ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଅଛି।
ହଁ।
ଆପଣଙ୍କ ଆଶୀର୍ବାଦ ମତେ ପ୍ରଦତ୍ତ ହୋଇଥାଉ।
ଯା ବାବା, ତୋତେ ଆଶୀର୍ବାଦ କରୁଛି, ତୋର କାର୍ଯ୍ୟ ସଫଳ ହଉ, ଯା।
ମୋ ମା ମାନେ, ହେ ମୋର ଜ୍ଞାନୀ ସଜ୍ଜନ, ହଉ ନାରଦ ପ୍ରଦତ୍ତ ସେହି କୁସୁମ ଧରିଣ ସଙ୍ଗତରେ ଘେନି କିଛି ପଦା ପରିଗଲ।
ଜୟ ଜୟ ହେ, ଜୟ ଜୟ ହେ ଶଙ୍କର।
ଆଉ ରାଜା ପଞ୍ଚଜନ୍ୟ ତହୁ ଗମନ କରିଲେ, ରାଜା ପଞ୍ଚଜନ୍ୟ ତହୁ ହିମାଳୟ ପର୍ବତରେ ଯାଇ ପ୍ରବେଶିଲେ।
ଗମନ କହିଲେ। ଜୟ ଜୟ ହେ, ଜୟ ଜୟ ହେ ଶଙ୍କର।
ମାଲବେନି କୁଳ ମହାରଣ୍ୟ ସତ୍ୟବାକ୍ୟହୀନ, ବେନି କୁଳ ମହାରଣ୍ୟ ସତ୍ୟବାକ୍ୟହୀନ, ବିଘନ ପଶୁ ନୁହେଁ ସତ୍ୟବାକ୍ୟ ପୂର୍ଣ୍ଣ।
ଜୟ ଜୟ ହେ, ଜୟ ଜୟ ହେ ଶଙ୍କର।
ଓମ ନମଃ ଶିବାୟ ବୋଲି ବୋଲି
କରି ଉଚ୍ଚାରଣ।
ଅନ୍ୱିତ ଦିଗେ ପୁଷ୍ପ କରିଲେ କ୍ଷେପଣ।
ଜୟ ଜୟ ହେ, ଜୟ ହେ।
ଜୟ ଶଙ୍କର।
ରାଜା ପଞ୍ଚଜନ୍ୟ ନାରଦ ଦେଇଥିବା ପୁଷ୍ପଟିକୁ ଭକ୍ତିରେ ଧାରଣ କରି କିଛି ପ୍ରଜା ପରିଜନକୁ ସଙ୍ଗରେ ନେଇ ଯଥାଶୀଘ୍ର ପହଞ୍ଚିଗଲେ ହିମାଳୟ ଉପରେ।
ହଁ, ଆଚ୍ଛା, ହଁ, ଏ
ହିମାଳୟ ପର୍ବତର କିଛି ଅଂଶ ଆରୋହଣ କରି ନାରଦ କହିବା ଅନୁସାରେ ଓମ୍ ନମ ଶିବାୟ ନିଜ ଇଷ୍ଟ ନାମ ସ୍ମରଣ କରି ଏ ହସ୍ତକୁ ପ୍ରଦକ୍ଷିଣ କରି ପୁଷ୍ପଟିକୁ କ୍ଷେପଣ କରିଦେଲେ। ଡାକିଲା, ବାବା ଶଙ୍କର,
ଆଜ୍ଞା।
ମଣିମା।
ଆରେ ବସୁ, କାହା ମସ୍ତକରେ ସେ ପୁଷ୍ପ ପଡ଼ିଲା
ଆଜ୍ଞା।
ହଁ।
ସେ ବ୍ୟକ୍ତିକୁ ନେଇ ଆସିବା ତୁମର ଦାୟିତ୍ୱ।
ହଁ ହଁ।
ମଣିମା ଫୁଲ ବହିଛୁ,
ଆଉ
ମଣିମା ଫୁଲ ପକେଇ ସାରିଲେଣି।
ମଣିମା ଫୁଲ ପକେଇଲେ।
ହଁ, ଆମର ଦାୟିତ୍ୱ ହେଲା କାହା ମୁଣ୍ଡରେ ଫୁଲ ପଡ଼ିଛି ନା ମୂର୍ଖଟା ଅବାଗିଆ ବୁଝୁଛୁ। କାହା ମୁଣ୍ଡରେ ଫୁଲ ପଡ଼ିଛି ଖୋଜିକିରି ଆଣିବା ଆମେ।
ଚାଲ।
ଚାଲ।
ଆରେ ତ ଜାଗା ନାହିଁ, ଯିବି କୁଆଡେ?
ପ୍ରତ୍ୟେକ ସ୍ଥାନକୁ ତନ୍ନ ତନ୍ନ କରି ଅନ୍ୱେଷଣ କରୁଛନ୍ତି ସେ ପ୍ରଜା ପରିଜନ।
ଖୋଜ,
ଯଥାଶୀଘ୍ର ରାଜାଙ୍କର କାର୍ଯ୍ୟ କରିଦେଲେ ସେ ପୁରସ୍କୃତ ହୋଇବେ।
କଣ ପାଇଲ?
ଫୁଲ ଖୋଜୁଛି, ପାଇଲେଣି କୋଉଠି? ଆରେ ଫୁଲ ପାଇଲ?
ନା।
ଆଉ କୁଆଡେ ଆଇଛୁ ତମେ? ଖୋଜୁନୁ ନା ଦାନ୍ତ।
ତମେ ପାଇଲ?
ହଁ, ମୁଁ ଖୋଜୁଛି।
ତମେ ପାଇଲ?
ଆରେ ଫୁଲ କଣ ଗଛରେ ଲାଗିଗଲାଣି?
ଗଛଟା ନଉନ,
ଓମ ନମଃ
ହଁ,
ଗଛଟା ଦହଲେଇ ଦିଅ।
ଭଗବତେ ବାସୁଦେବାୟ।
ଦୋହଲେଣି। ଆରେ ଏ ଫୁଲ ତ ନୁହଁ,
ନା।
ଓମ ନମଃ ଭଗବତେ ବିଶ୍ୱରୂପାୟ।
ଇଆରେ ଗୋଟା କଣ ଶୁଭୁଛି କିରେ?
ବିଲୁଆ ବାବା ଅଛି ବୋଧେ।
ତୋର ସେଟା କାନ ନା କଣ ବେ?
ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭ ସୁରେଶଂ
ଏ ଭାଇ, ଏ ବୁଦାଟାରେ।
ଏଇ ବୁଟା ଭିତରେ ଏ ନଈ ନାଗିଦେଲା ଖରା ବାହାରୁନି।
ବିଶ୍ୱଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳ ନୟନଂ ଯୋଗିନୀଭିः ଧ୍ୟାନଗମ୍ୟಂ
ଏଇ ବା କଣ ଫୁଲ ଭାଇ? ବା ଦୀପ, ବା ଦୀପ, ବା ଦୀପ।
ଏ ଋଷି ଛୁଆ,
ଦେବୀ ଶୃଣୁ ଭବ ଭୟହର ସର୍ବରୋଗଂ
ଆରେ ତା ନାକ ବାବା।
ସନାଥଂ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନ ଜୈନ ଶଳାକୟା
ଏ ଛୁଆ, କଣ କହିଲୁ?
ଶଳା କଣ ମତେ କହୁଛୁ? ଏରେ ସିଏ ତ ତାକୁ ମୁଁ ତ ଡାକୁଛି, ମତେ କଣ ଶଳା କହୁଛୁ?
ଆରେ ଡାକୁଛୁ କଣ? ସରି ଭାଗ୍ୟ
ଚକ୍ଷୁର୍ମିଳିତଂ ଯେନ ତସ୍ମୈ ଶ୍ରୀ।
ଦେଖିଲା ଯେତେବେଳେ ଯୁବ ସନ୍ନ୍ୟାସୀଙ୍କ ମସ୍ତକରେ ପଡୁଛି ରାଜାଙ୍କ ପ୍ରେରିତ ପୁଷ୍ପ।
ବା ଦୀପ, ଓ ବା ଦୀପ।
ଓମ୍ କ୍ଲିଂ କ୍ଲିଂ ଫଟ୍।
ଏ ମୁଣ୍ଡି ଛୁଆ।
ଆରେ ଚାହିଁଛ କଣ, ଟେକି ନବ ତାକୁ।
ଏ ବାବାଜୀ ଫଟେଇ ଦେଲେଣି, ଆଉ ତାର ବେଶୀ ସମୟ ନାହିଁ। ଓ ବା ଦୀପ,
ଓମ୍ ଭୋର ଭୋର ଭୋର
ଭୋର।
କହୁଛି ଭୋରୁ ଭୋରୁ ଶୁଅ।
ଆଉ ରାତି ଯାକ କଣ କରିବ?
ଏ ରାତି ଯାକ କଣ ହବ?
ଭୋର ଭୋର।
ଏଣେ ମା ମାନେ ବାପା ମାନେ ଲକ୍ଷ୍ୟ ରଖନ୍ତୁ, ଯେଉଁ ଯୁବ ସନ୍ନ୍ୟାସୀଙ୍କ ମସ୍ତକରେ ପୁଷ୍ପ ପଡ଼ିବାର
ଏ ଧର ଧରେ।
କିଏ କିଏ
ଦେଖିଲେ ସମସ୍ତେ।
ତୋ ଲଟେରୀ ଖୋଲିଗଲା।
ରୁହନ୍ତୁ, କିଏ ଆପଣମାନେ? କିଏ ସେ ମୁଁ ଚିହ୍ନି ପାରୁନି ତ ଭାଇ।
ହଁ,
ଭାଇ ଯେମିତି ତା ବୋପା ପୁଅ ମୁଁ।
ଭାଇ, ଛୁଆ ଭାଇ,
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 ଆପଣମାନେ ସବୁ କିଏ ସେ?
ଆମେ ମାନେ କିଏ ସେ ଜାଣିବା ଦରକାର ନାହିଁ। ତମ ଲଟେରୀ ଖୋଲିଗଲା,
ମାନେ?
ତୋ ଭାଗ୍ୟ ବଦଳିଗଲା।
ମାନେ ତମ ମୁଣ୍ଡରେ ଫୁଲଟା ପଡିନି ଯେ ତମ ଲଟେରୀ ଖୋଲିଗଲା।
ଆରେ ଭାଇ, କିଛି ବୁଝିହଉନି।
ଯୁବ ସନ୍ନ୍ୟାସୀଙ୍କୁ ସଙ୍ଗରେ ନେଇ ପହଞ୍ଚାଇ ଦେଲେ ରାଜା ପଞ୍ଚଜନ୍ୟଙ୍କ ନିକଟରେ।
କିଛି ବୁଝିବା ଦରକାର ନାହିଁ।
ଥାଉ ଥାଉ।
ହଁ ଚାଲ।
ଏଣେ ପଞ୍ଚଜନ୍ୟଙ୍କ ନିକଟରେ ପହଞ୍ଚାଇ ଦେଇଛନ୍ତି ମଧୁ ଋଷିଙ୍କୁ।
ଯା।
ଭାଇ, ଏ ବଡ଼ ଭାଇ, ଏ ଜାଗାକୁ କୁଆଡ଼େ
ହଁ ଭାଇ ଆସ। ଆଲୋ
ଏକରେ ଏକରେ ଏକରେ।
ଠେଲା ପେଲା କଣ କରୁଛ?
ହେଇ ହେଇ
କିରେ ଶଙ୍କର,
ମଣିମା,
ଏ
ବସୁ, କିଏ
ତ ବିଶାଳ ଅଟ୍ଟାଳିକା।
ମଣିମା ଫୁଲ।
ହଁ ହଁ।
ଏ ପୁଷ୍ପଟି ତ ମତେ ଦେବର୍ଷି ଦେଇଥିଲେ, ମୁଁ କ୍ଷେପଣ କରିଥିଲି।
ହଁ, ସେଇଗୁଡ଼ା ତ
ବେଶ।
କଣ ସେଇ
ୟାଙ୍କରି ମୁଣ୍ଡରେ ପଡିଥିଲା।
ଏଇ ଭାଇମାନେ କହୁଛନ୍ତି, ମୁଁ ଆଜ୍ଞା ଜାଣିନି।
ଆରେ ଏଡ଼େ ଫୁଲଟା ଦାଲୁକିରି ପଡିଥିବ, କେମିତି
ନା, କିଛି ଜାଣିନି।
ଫୁଲଟା କିଏ ପକେଇଲା, କୋଉଠୁ ଆସିଲା, ମୁଁ ସେ ସମ୍ପୂର୍ଣ୍ଣ ସେ ବିଷୟରେ ଅଜ୍ଞ।
ଜାଣିପାରିବୁ? କଣ ତୁ
ଅଜ୍ଞ ମାନେ ମୁଁ କିଛି ଜାଣେ ନା
ବଜେଇ ଦେଇ ବାଉଆ ରାଜାଙ୍କ ହାତରେ, ରାଜାଙ୍କ ଆଗରେ ଏମିତି ଅଭାଷା କହୁଛୁ? ମଣିମା ଏଇଟା ଅଭଦ୍ର।
ଆଜ୍ଞା।
ଶଙ୍କର, ଶୁଣ ଶୁଣ,
ଆପଣଙ୍କର ଭାଷା ଜ୍ଞାନ ନାହିଁ, ବୁଝିପାରୁନାହାନ୍ତି ଆପଣ।
ନାଇଁ ନାଇଁ,
ଏତେ ଶୀଘ୍ର ଯେ ତୁମେ ମୋର ସ୍ୱପ୍ନ ସାକାର କରିଦେବ ସେ କଥା ମୋର ବିଶ୍ୱାସ ନଥିଲା। ହଉ ହେଲା, ମୁଁ ତୁମକୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି।
ଖାଲି ଧନ୍ୟବାଦ ଦେଲେ ହବ ମଣିମା? ଆମେ ତିନି ଜଣ ଯାକ ବହୁତ ପରିଶ୍ରମ କରିଛୁ।
କଣ ଖୋଜୁଛ?
ଟଙ୍କା 2000 ଦରକାର।
ସବୁ ଦିଆଯିବ, ଯା।
ଦେବିରେ ମଣିମା।
ଆସ ବାବା, ଆସ।
ଏଇଠି କୁହନ୍ତୁ।
ତୁମ ନାମ କଣ?
ନାମ ଆଜ୍ଞା କଣ କହିବି, ଦୁଇଟି ଅକ୍ଷର ବିଶିଷ୍ଟ ନାମ।
ଆରେ ତୋ ନା ଦୋ ଅକ୍ଷରୀ।
ନାଇଁ, ଛୁଆ ଭାଇ ତ ରାଗି ଯାଉଛି କଣ?
ତା ବୋଉ ଆଉ ଅକ୍ଷର ପାଇଲାନି।
ଏ ପାଟିକର ନା।
କଣ ବାବା ତୁମ ନାମ?
ନାମ?
ହୁଁ।
ମୋର ନାମ ହେଲା ମଧୁ।
ଭାଇ, ତାକୁ ଟିକେ ଚାଟିଲୁ।
ଏ
ତୁ ଯାଉନୁ, ଟିକେ ଚାଟୁନୁ ପଛ ଆଡେ ତାର। ଆରେ ଭାଇ, ଟିକେ ଚାଟିଲୁ।
ମଧୁ ଋଷି।
ବାବା, ଏ ଅରଣ୍ୟରେ ତୁମେ କଣ କରୁଥିଲ?
ପ୍ରଭୁ ନାମ ଜପ କରି।
ପ୍ରଭୁ ନାମ?
ମୁଁ ହେଲି ଜଣେ ଯୁବ ସନ୍ନ୍ୟାସୀ, ଜଣେ ସନ୍ଥ, ଜଣେ
ହଁ, ଷଣ୍ଢ
ସନ୍ଥ।
ଓ ସନ୍ଥ।
ଆଚ୍ଛା ବାବା, ତୁମର ସେ ଆରାଧ୍ୟ ପ୍ରଭୁ ଜଣକ କିଏ?
ଆରାଧ୍ୟ ପ୍ରଭୁଙ୍କ ନାମ ଆପଣମାନେ ସବୁ ଶୁଣିଲା କ୍ଷଣି ମୋର ବିଶ୍ୱାସ ଆପଣମାନେ ସବୁ ଆନନ୍ଦରେ ନାଚି ଉଠିବେ।
ହଁ,
ହଁ, ନା କହ।
ତୁମେ କୁହ ଧନ, କୁହ କୁହ, କିଏ ତୁମ ଆରାଧ୍ୟ?
ମୋର ପ୍ରଭୁ ହେଲେ ନାମ କହିବି,
ହଁ,
କହ।
ଜଗତ କର୍ତ୍ତା, ଜଗତ ପିତା, ବିଶ୍ୱ ଚିନ୍ତାମଣି, ଯଦୁକୁଳ ଇନ୍ଦୁ, ବିଶ୍ୱ ପ୍ରାଣ ବିନ୍ଦୁ, ଦ୍ୱିଜ ରାଜଗାମୀ, ତ୍ରିଜଗତ ସ୍ୱାମୀ, ପରମ ପ୍ରେମମୟ, ପରମ କାରୁଣିକ, ପରମ ବ୍ରହ୍ମ ମହାପ୍ରଭୁ ଗୋଳକ ବିହାରୀ ଅନ୍ତର୍ଯାମୀ ନାରାୟଣ ମୋର ଆରାଧ୍ୟ ଦେବତା
ହଁ, ତୋ ପ୍ରଭୁ ଏଡେ ନମ୍ବା ନା?
ଏତେ ଲମ୍ବା।
କଣ ନା କଣ ନା
ଏତେ ନମ୍ବା ନା, ହାତ ପାଇବନି।
କଣ କହିଲୁ?
ନାରାୟଣ।
ହଁ,
ରାଜନ ବୋଇଲା ଏ ମୂଢ ବଡ
ବଡ ଗଣ୍ଠି ଗଣ୍ଠିଆ
କେହି ତରଣ ତୁତିଆ ବାବାଜୀ
ଖୋଜୁଅଛି ତଣ୍ଟିଆ
ଆଜି କ୍ରୋଧରେ ଭଇଲା ଲଗିଲା,
ଏହି ପାପିଷ୍ଠ ପାଇଁ
ଆରେ ସବୁ ମୋର ହେଲା ଭଣ୍ଡୁର।
ୟାକୁ ଶାସ୍ତି ଦେବଇ।
ଆରେ ଏ ରାମଶଙ୍କର, ନିର୍ଲଜ କୁଳାଙ୍ଗାର ଗଣ କଣ ପାଇଁ ଅପେକ୍ଷା କରିଛ?
ମଣିମା, ମଣିମା,
ବାନ୍ଧି ପକାଇ ଲଟିଆଟାକୁ।
କାହିଁକି କାହିଁକି ଆଜ୍ଞା,
ଏଇଟା ମୋର ଜ୍ୱାଇଁ ହେବା ପାଇଁ ଅଯୋଗ୍ୟ, ଏଇଟା ମୋର ପରମ ଶତ୍ରୁ।
କାହିଁକି? ଆରେ ଭାଇ,
କାରଣ ମୋ ଦୈତ୍ୟରାଜ ପଞ୍ଚଜନ୍ୟ ଶିବ ଭକ୍ତ।
ଭାଇ, ନାରାୟଣଙ୍କ ନାମ ଶୁଣିଲା କ୍ଷଣି ଆପଣମାନେ କାହିଁ ରାଗିଗଲେ?
ଆଉ ସେ ନାଁ ଧରିନି।
ମୋର ପରମ ଶତ୍ରୁ ନାରାୟଣର ଭକ୍ତ ମୋର କେବେ ବି ମିତ୍ର ହୋଇପାରେ ନା।
ତାହେଲେ ଗୋଟେ କାମ କରନ୍ତୁ।
କେବଳ ତୋତେ ଶାସ୍ତି ମିଳିବ, ଶାସ୍ତି।
ନାଇଁ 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 ଆଜ୍ଞା, ମତେ ଛାଡ଼ି ଦିଅନ୍ତୁ।
ନେଇ ଚାଲ ବନ୍ଦୀଶାଳା।
ନାଇଁ ଭାଇ, ଗୋଡ଼ ଏ ଭାଇ, ଏ ଭାଇ, ଭାଇ, ଭାଇ,
ଆରେ ତୁ କଣ ମତେ ନେବୁ?
ଭାଇ, ମତେ ଛାଡ଼ିଦିଅ ଭାଇ।
ଓଲୋ, ତୋର ଦୋଷ ତୋର ନୁହଁ।
ମୁଁ ଆପଣଙ୍କର କି ଦୋଷ କଲି? ମୋର ଅପରାଧ କଣ?
ଆଉ କିଛି ଗପନି, ବଜେଇଦେବି, ବାଜୁଥିବୁ ରାତି ସାରା।
ଏ ଭାଇ, ଭାଇ, ଗୋଡ଼ ଧରୁଛି।
ଏ
ଭାଇ, କାଇଁ
ଗୋଡରେ ଜମା ହାତ ମାରିବୁନି, ସବୁ ଯାକ ଖର ମୋର ସେଇଠି ଚଢିଯିବି ତୋ ଉପରେ। ତୋର ପୁଅ ହଳଦିଆ ଡାଲମା ଅଲଣା ଖେଚେଡ଼ି ଖାଇବା ଟାଇମ ଆସିଗଲା।
ଭାଇ?
ଶଙ୍କର, ବନ୍ଦୀଶାଳାରେ ରଖିଲୁ?
ମଣିମା, ଆମର ସେଇ ଯୋଉ ଅନ୍ଧାରୁଆ ବନ୍ଦିଘର, ତାରି ଭିତରେ ବାନ୍ଧି ଦେଇକି ଯାଇଲି।
ହଁ, ବନ୍ଦୀଶାଳାରେ ପୁଣି ବନ୍ଧନ?
ମଣିମା, ତ ମୁଁ କେତେ ଥର କହିଲିଣି ଯେ ଝରକା ରଡ ଟିକେ ମେଲା ହେଇଯାଇଛି, କାଳେ ଗଳିକି ପଳେଇବ, ଗୋଟେ ହଳୁଆ ଗଣ୍ଠି।
ଯାଅ ଖୋଲି ପକା। କଣ ହେଲା କି ଅଟକିଆ କଲୁ?
ମଣିମା, ଏ ଟୋକା ଚାଲାକି ଅଛି, ଫିଟେଇଦେଲା କେମିତି ହଳୁଆ ଗଣ୍ଠି ଫିଟେଇଲା ରେ।
କଣ କଲା? ହେ ଶୁଣ, ସବୁବେଳେ ସେ ପାପିଷ୍ଠଟାକୁ, ସେ ଜଟିଆ ବନବାସିଆଟାକୁ ନଜର ବନ୍ଦି ରଖିବ।
ନଜର ନଜର।
ତା ମୁଖରେ କେବେ ହେଲେ ହରିନାମ ଜପାଇ ଦବ ନାହିଁ।
ମଣିମା, ସିଏ ଯେତେବେଳେ ହରିନାମ ଜପିବ ତା ତାଳୁକୁ ବାହାରେ, ତା ଥାଳୁକୁ ବାହାରେ।
ଆଉ ଶୁଣ, ହଠାତ୍ ତାକୁ ମାରିଦେବା ନାହିଁ, ତାକୁ ଶୁଖାଇ ଶୁଖାଇ କୁନ୍ଦାଇ କୁନ୍ଦାଇ ମାରିବାକୁ ପଡିବ।
ହଁ ମଣିମା, ତାକୁ ବିଲକୁଲ ଖାଇବାକୁ ଦବାନି।
ନା, ତା ପାଇଁ ଖାଦ୍ୟ ପାନୀୟର ବ୍ୟବସ୍ଥା ରହିବ।
ଆଉ ଦବା? ହଁ, ଠିକ ଅଛି।
କାରଣ ସିଏ ଝୁରିବ, ସିଏ ଘାରି ହେବ ତାର ଆରାଧ୍ୟ ନାରାୟଣକୁ।
କାରଣ କଣ? ଠିକ ଅଛି। ଠିକ ଅଛି।
ଆଉ ମୋର ପରମ ବୈରୀ ଯେଉଁ ଦାନବ ବିଷ୍ଣୁ, ମୋ ନାମ ପ୍ରତିଶୋଧ ପଞ୍ଚଜନ୍ୟ।
ହଁ, ଏ ପଶୁ, ତୋର ଯେତିକି ଖାଇବା।
ଏ ପଶୁ, କଣ କହୁଛୁ?
ଆରେ ପଶୁପତି ତୋ ନା, ଆମେ ଖୁସିରେ ପଶୁ ଡାକୁଛୁ, ମୂର୍ଖଟା ଜାଣିପାରୁନୁ। ତୋର ଯେତିକି ଖାଇବା ତାଠୁ କମ ଆହୁରି ଦବୁ ତାକୁ।
ତେଣୁ ମା ମାନେ, ବାପା ମାନେ ମୋର ଲକ୍ଷ୍ୟ ରଖନ୍ତୁ।
ତାର ଯୋଉ କଖାରୁ ଭଳିଆ ଚେହେରା ହେଇଛି, 15 ଦିନରେ ଯେମିତି ଭେଣ୍ଡି କରିଦବା ତାକୁ।
ଠିକ ଅଛି।
ନିରୀହ ସରଳ ନାରାୟଣଙ୍କର ପରମ ଭକ୍ତ ମଧୁଋଷି କୌଣସି ପ୍ରକାର ଦୋଷ କରିନଥିଲେ ମଧ୍ୟ ଅପରାଧୀ ସାଜି ଆଜି ବନ୍ଦୀରେ ରହିଛନ୍ତି।
ଖିଡି ଢୋଲ ବାହାର କର। ହଁ
ଆଉ ମୋ ମାଲ, ମୋ ବାପା, ଏ ସଂସାରରେ ଯାହାର କେହି ନାହାନ୍ତି, ତା ପାଇଁ ଭଗବାନ ଅଛନ୍ତି।
ଗୋ। ହଁ, ବେଶ ବେଶ ବେଶ।
ଏହି ପୂର୍ଣ୍ଣ ବିଶ୍ୱାସ ହୃଦୟ ପଟରେ ରଖି ରାକ୍ଷସର ବନ୍ଦୀ ଥାନାରେ ଥାଇ ମଧ୍ୟ ଉଦ୍ଧ୍ୱସ୍ତ ହୋଇଯାଇଛନ୍ତି ଆଜି।
ହଁ
ଆଜି ଦୁଃଖ ଦୁନିଆରେ ସୁଖ ବୋଲି ଯାହା ପ୍ରଭୁ ଦେଇଥିଲ ନେଇ ଗଲ।
ପ୍ରଭୁ।
ପ୍ରଭୁ ଦେଇଥିଲ ନେଇଗଲ। ଏଇ ଦୁଃଖ ଦୁନିଆରେ ସୁଖ ମଲି ଯାହା ଦେଇଥିଲ ନେଇ ଗଲ, ଦେଇଥିଲ ନେଇଗଲ। କଳା ଠାକୁର ଠକେଇ ଦେଲ, ବଡ଼ ଠାକୁର ଠକେଇ ଦେଲ। କଳା ଠାକୁର ଠକେଇ ଦେଲ, ବଡ଼ ଠାକୁର ଠକେଇ ଦେଲ। ଏ କଳା ଠାକୁର ଠକେଇ ଦେଲ, ବଡ଼ ଠାକୁର ଠକେଇ ଦେଲ। ହେ କଳା
ଠାକୁର ଠକେଇ ଦେଲ,
ବଡ଼ ଠାକୁର
ଠକେଇ ଦେଲ।
କଳା
ହେ ଦୟାମୟ ଦୟା ସାଗର ଆରତ ଭଞ୍ଜନ ପତିତ ପାବନ ବଳିଆର ମୁଣ୍ଡ, କେଉଁ ଅପରାଧ ପାଇଁ ମତେ
ଦୁଃଖ ଦୁନିଆରେ ସୁଖ ବୋଲି ଯାହା
ଦୁଃଖ ଦୁନିଆରେ ସୁଖ ବୋଲି ଯାହା
ଦେଇଥିଲ ନେଇ ଗଲ, କଳା ଠାକୁର ଠକେଇ ଦେଲ,
ମୁଁ ଥିଲି ମୁକ୍ତ ଆକାଶର ବିହଙ୍ଗ, ଝରଣାର ଜଳପାନ କରି ଅରଣ୍ୟର ଫଳମୂଳ ଭୋଜନ କରି ସର୍ବଦା ଆପଣଙ୍କର ନାମ ଗାନରେ ଆନନ୍ଦ ବିଭୋର ଥିଲି।
ବଡ଼ ଠାକୁର ଠକେଇ ଦେଲ,
ହେଲେ କାହିଁକି ପ୍ରଭୁ, ମୋ ପକ୍ଷଘାତ ଆପଣ କାହିଁକି କଲେ? କେଉଁ ଅପରାଧ ପାଇଁ?
ଠକେଇ ଦେଲ। ଚାଳ ଘର ଖଣ୍ଡି ତୋଳିଥିଲି ପ୍ରଭୁ, ତୋଫାନେ ଉଡ଼ାଇ ନେଲ। ଚାଳ ଘର ଖଣ୍ଡି
କରିଥିଲି ତୋଫାନେ ଉଡ଼ାଇ ନେଲ।
ପ୍ରଭୁ
କରିଥିଲି ପ୍ରଭୁ ତୋଫାନେ ଉଡ଼ାଇ ନେଲ।
ଫୁଲ ଗଛରେ ମୁଁ ଫଳଟିଏ ଦେଇ କରତରେ କାଟିଦେଲ। ଫୁଲ ଗଛରେ ମୁଁ
ହେ ଦୟାମୟ ଦୟା ସାଗର ଆରତ ଭଞ୍ଜନ ଅନ୍ତର୍ଯାମୀ, ସବୁରି ଅନ୍ତର କଥା ଜାଣିଥିଲା ବେଳେ ମୋ ଅନ୍ତର କଥା ଆପଣଙ୍କୁ ଅଜଣା କେମିତି?
ଫଳଟିଏ ଦେଇ
ତୁମେ କୁହ ପ୍ରଭୁ, ମୁଁ କଣ ଚାହିଁଥିଲି ରାଜକନ୍ୟାକୁ ବିବାହ କରିବା ପାଇଁ?
ବାଣିଜ୍ୟ ନୌକା ଫେରିଲା ବେଳକୁ,
ମୁଁ କଣ ଚାହିଁଥିଲି ରାଜା ପଞ୍ଚଜନ୍ୟର ଜ୍ୱାଇଁ ହେବା ପାଇଁ?
ବାଣିଜ୍ୟ ନୌକା ଫେରିଲା ବେଳକୁ
କାହିଁକି ପ୍ରଭୁ, ପଞ୍ଚଜନ୍ୟ କ୍ଷେପଣ କରୁଥିବା ପୁଷ୍ପ ମୋ ମୁଣ୍ଡରେ କାହିଁକି ପଡ଼ିଲା?
ତୋଫାନେ ଭସାଇ ଦେଲ, କଳା ଠାକୁର ଠକେଇ ଦେଲ,
ଏ ରାଜପ୍ରାସାଦରେ ରାଜକନ୍ୟା ମୋର କିଛି ଆବଶ୍ୟକ ନାହିଁ।
ଠାକୁର ଠକେଇ ଦେଲ।
କେବଳ ତୁମରି ନାମ, କେବଳ ତୁମରି ନାମ ମୋର ଶ୍ରେୟ ପ୍ରଭୁ। କେବଳ ତୁମରି ନାମକୁ ପାଥେୟ କରି ସାରା ଜୀବନ ବିତାଇବା ପାଇଁ ଚାହେଁ।
ଦେଲ, ଠକେଇ ଦେଲ। କେତେ ଆଶା କରି ଆସିଥିଲି ପ୍ରଭୁ ତୁମକୁ ଭରସା କରି, କେତେ ଆଶା କରି
ଆସିଥିଲି ପ୍ରଭୁ ତୁମକୁ ଭରସା କରି।
ମିଛ ମାୟା ଭରା ସଂସାର ମଧ୍ୟରୁ ହୋଇଯିବା ପାଇଁ ପାରି, ମିଛ ମାୟା ଭରା
ସଂସାର ମଧ୍ୟରୁ ହୋଇଯିବା ପାଇଁ ପାରି।
କେତେ ଡାକି ଡାକି ଶୁଖିଗଲା ତଣ୍ଟି,
କେତେ ଡାକି ଡାକି ଶୁଖିଗଲା ତଣ୍ଟି।
କେତେ ଡାକି ଡାକି ଶୁଖିଗଲା ତଣ୍ଟି, ଯେତେ ଡାକି ଡାକି ଶୁଖିଗଲା ତଣ୍ଟି। ଡାକ ମୋର ନ ଶୁଣିଲ, କଳା ଠାକୁର ଠକେଇ ନେଲ,
ହେ ଦୟାମୟ ଦୟା ସାଗର ଆନନ୍ଦ ବନ୍ଦନ ପତିତ ପାବନ, ହେ ବଳିଆନ ଭୁଜ ମହାବାହୁ, ତୁମଠାରୁ ବଳି କୁଶଳ ଆଉ କେହି ନାହାନ୍ତି ପ୍ରଭୁ।
ବଡ଼ ଠାକୁର ଠକେଇ ଦେଲ।
ଆଉ ତୁମର
ଦୁଃଖ ଦୁନିଆରେ ସୁଖ ବୋଲି ଯାହା ଦୁନିଆରେ ସୁଖ ବୋଲି ଯାହା ଦେଇଥିଲ ନେଇଗଲ, କଳା ଠାକୁର ଠକେଇ ଦେଲ, ହେ ବଡ଼ ଠାକୁର ଠକେଇ ଦେଲ,
ଯାହାକୁ ରଖିବା ଅନନ୍ତ କିପରି ପାରେ ବଳବନ୍ତ? ଯଦି ଏ କଥାଟା ଅକ୍ଷର ଅକ୍ଷର ସତ୍ୟ, ତେବେ ରାକ୍ଷସ ପୁରରେ ମୁଁ ଆଜି କାହିଁକି ଅଣନିଶ୍ୱାସୀ ହୋଇଯାଉଛି ପ୍ରଭୁ?
ଠକେଇ ଦେଲ,
ରାକ୍ଷସ ପୁରରେ କାହିଁକି ମୋର ଶ୍ୱାସ ରୁଦ୍ଧ କରାଯାଉଛି?
ହେ ବଡ଼ ଠାକୁର ଠକେଇ ଦେଲ।
ନାରାୟଣ ଦେବଙ୍କର ପଞ୍ଚଜନ୍ୟ ଶଙ୍ଖ ଉଦ୍ଧାର। ଓଡ଼ିଶାବାସୀଙ୍କୁ ଯଦି ମୋର ଏଇ ପାଲାଟି ଭଲ ଲାଗିଥିବ, ତାହେଲେ ସିଏ ମୋ ପାଲାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ମୋର କଣ୍ଟାକ୍ଟ ନମ୍ବର ହେଲା 9938745995।
ଦର୍ଶକ ବନ୍ଧୁ, ଆମର ଏ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା? ନିଜର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।